ନମସ୍କାର। ଓଡ଼ିଆ ଅସ୍ମିତା ଏଭଳି ଏକ ଶବ୍ଦ ଯାହା ସହ ବୋଧହୁଏ ଆପଣମାନଙ୍କୁ ପରିଚୟ କରିବାର ଆବଶ୍ୟକତା ନାହିଁ। ଭାଷାକୁ ନେଇକି ଗଠିତ ହୋଇଥିବା ଏକ ରାଜ୍ୟରେ ଲମ୍ବା ସମୟର ବ୍ୟବଧାନ ପରେ ଏ ଶବ୍ଦ କିଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ଏବଂ ଓଡ଼ିଶାର ରାଜନୈତିକ ପାଣିପାଗକୁ ବଦଳାଇ ଦେଲା, ଏକଥା ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଆପଣଙ୍କର ମନେ ଥାଇପାରେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଆସନରେ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ଏକ ପ୍ରମୁଖ ପ୍ରସଙ୍ଗ କଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ନିର୍ବାଚନ ପ୍ରଚାର ସମୟରେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କଲେ, ଯାହା ଲୋକଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇଲା। ଏବଂ ସେ ପ୍ରଭାବ କିଭଳି ଅନୁଭୂତ ହେଲା? ନିର୍ବାଚନର ଫଳାଫଳ ଯେତେବେଳେ ଜୁନ୍ 4 ତାରିଖରେ ଆସିଲା, ସେତେବେଳେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ। ଏବଂ ବିଜୁ ଜନତା ଦଳ କେବେ ବି ଭାବିନଥିଲା ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେବ। ଯଦି ପ୍ରସଙ୍ଗ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳର ଯିଏ ନେତା ନବୀନ ପଟ୍ଟନାୟକ ସାଧାରଣ ଭାବରେ ଓଡ଼ିଆରେ କହନ୍ତି ନାହିଁ, ଓଡ଼ିଆରେ ଆଲୋଚନା କରିବାକୁ ଲୋକଙ୍କ ସହ ଭଲ ପାଆନ୍ତି ନାହିଁ, ଓଡ଼ିଆ ଲୋକଙ୍କ ସହ ମିଶିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କର ଆଶା ଏବଂ ଭରସା ଭାବରେ ଲମ୍ବା ସମୟ ଧରି ଶାସନ କ୍ଷମତାରେ ରହି ଆସିଥିଲେ। ତେଣୁ ବିଜେଡ଼ି କାହିଁକି ଚିନ୍ତା କରିବ ଯେ ଓଡ଼ିଆ ଅସ୍ମିତା ସତରେ ଗୋଟେ ପ୍ରସଙ୍ଗ ହେଇଯିବ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଏ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବେ ଆଉ ଲୋକମାନେ ବିଜୁ ଜନତା ଦଳକୁ କ୍ଷମତାରୁ ଦୂରେଇ ଦେବେ? ଏହା ଥିଲା ବିଜୁ ଜନତା ଦଳର ନେତାମାନଙ୍କର କଳ୍ପନାର ବାହାରେ। କିନ୍ତୁ ସାଧାରଣ ଭାବରେ ଲୋକମାନେ ଏହାକୁ ଏକ ପ୍ରସଙ୍ଗ ଭାବରେ ଗ୍ରହଣ କରିନେଲେ। ଆପଣ ଯଦି ପଚାରିବେ ଯେ କାହିଁକି ଲୋକଙ୍କ ଦ୍ୱାରା ଏଟା ଗ୍ରହଣୀୟ ହେଲା, ଯାହା ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଆକଳନ କରିଛନ୍ତି ନିର୍ବାଚନ ଫଳାଫଳ ପରେ ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହେଇଥିଲା ଓଡ଼ିଶାରେ ଯେତେବେଳେ ଓଡ଼ିଶାର ଶାସନ କ୍ଷମତା ଅଣ ଓଡ଼ିଆଙ୍କ ହାତକୁ ଚାଲିଯିବ ବୋଲି ଓଡ଼ିଶାର ପ୍ରତ୍ୟେକ ଲୋକ ବୁଝିଲେ ବା ହୃଦୟଙ୍ଗମ କଲେ। ସେ ଅଣ ଓଡ଼ିଆ କିଏ ଥିଲେ? ଭି କାର୍ତ୍ତିକେୟନ ପାଣ୍ଡିଆନ। ଲମ୍ବା ସମୟ ଧରି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଓଡ଼ିଶାର, ନବୀନ ପଟ୍ଟନାୟକ ଯଦି ଓଡ଼ିଆ ବୁଝିଲେ ନାହିଁ, ଓଡ଼ିଆ ଭାଷାରେ କହିଲେ ନାହିଁ, ଓଡ଼ିଆ ଲୋକଙ୍କ ସହିତ ମିଶିବାକୁ ପସନ୍ଦ କଲେ ନାହିଁ, ତାଙ୍କୁ ଓଡ଼ିଶାର ଲୋକେ କ୍ଷମତା ଦେଇ ଚାଲିଲେ। ଏବଂ ଏଭଳି ଗୋଟିଏ ଫଳାଫଳ ହେବାକୁ ଯାଉଛି ବୋଲି ଯେତେବେଳେ ଲୋକମାନେ ବୁଝିନେଲେ ଯେ ନବୀନ ବାବୁ ଯଦି ନିର୍ବାଚନ ଜିତନ୍ତି, ତାହେଲେ ସେ ଜଣେ ଅଣ ଓଡ଼ିଆ ହାତରେ କ୍ଷମତାକୁ ଦେଇଦେବେ, ଏ କଥାଟିକୁ ଲୋକମାନେ ଯଦି ନ ବୁଝିଥାନ୍ତେ, ତାହେଲେ ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଇଥାନ୍ତା କି? ଓଡ଼ିଆ ଅସ୍ମିତା ଦ୍ୱାରା ଓଡ଼ିଶାର ଲୋକେ ପ୍ରଭାବିତ ହେଇଥାନ୍ତେ କି? ଅତଏବ ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଇଥିଲା କାହିଁକି ଏବଂ କାହା ବିରୋଧରେ ଏ ପ୍ରସଙ୍ଗଟି ହେଇଥିଲା? ଏ ପ୍ରସଙ୍ଗଟି ହେଇଥିଲା ଜଣେ ଅଣ ଓଡ଼ିଆ ଅଫିସର, ଯିଏ ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିର ହର୍ତ୍ତାକର୍ତ୍ତା, ଦୈବ ବିଧାତା ହେବାକୁ ଚେଷ୍ଟା କରୁଥିଲେ, ଓଡ଼ିଶାର ଶାସନ ମୁଖ୍ୟ ହେବାକୁ ଚେଷ୍ଟା କରୁଥିଲେ। ଓଡ଼ିଆ ଲୋକମାନେ ଯେତେବେଳେ ଏ କଥାଟି ବୁଝିଲେ, ସେତେବେଳେ ଓଡ଼ିଆ ଅସ୍ମିତା ତାଙ୍କୁ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଥିଲା। ଇଏ ଥିଲା ନିର୍ବାଚନର କଥା। ନିର୍ବାଚନ ତ ସରିଗଲା, ଫଳାଫଳ ହେଲା ଆସିଗଲା, ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କଲା ଏବଂ ପ୍ରତିଶ୍ରୁତି ମୁତାବକ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ବିଜେପିର ନୂଆ ସରକାର ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କିନ୍ତୁ ବିଜୁ ଜନତା ଦଳ ଯିଏ ବିରୋଧୀ ଦଳ ଆସନରେ ବସିଲା, ସିଏ ଓଡ଼ିଆ ଅସ୍ମିତାକୁ ଆଉ ଭୁଲି ପାରୁନାହିଁ। ପ୍ରତି କଥାରେ ବିଜୁ ଜନତା ଦଳର ଶୀର୍ଷ ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ତାଙ୍କ ଦଳର ମୁଖପାତ୍ରମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଏବେ ଗୋଟିଏ କଥା, ଓଡ଼ିଆ ଅସ୍ମିତା। ଯାହା କିଛି ଘଟୁଛି ତାର କାରଣ ଓଡ଼ିଆ ଅସ୍ମିତା। ଯାହା କିଛି ଘଟିବାକୁ ଯାଉଛି, ତାକୁ ବିରୋଧୀ ଦଳ ଯେତେବେଳେ ବିରୋଧ କରୁଛି, ତାର ଏକମାତ୍ର ଢାଲଟି ହେଉଛି ଓଡ଼ିଆ ଅସ୍ମିତା। ଭାବନ୍ତୁ ଯେ ଓଡ଼ିଆ ଅସ୍ମିତା କେତେ ବ୍ୟାପକ ଭାବରେ ପ୍ରଭାବିତ କରିଛି ବିଜୁ ଜନତା ଦଳକୁ। କାରଣ ଇଏ ଛୋଟିଆ ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗଟି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇ ଦେଲା। ତେଣୁ ସେମାନେ ତାକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଏବଂ କିଭଳି ଭାବରେ ଓଡ଼ିଆ ଅସ୍ମିତାର ବ୍ୟାପକ ବ୍ୟବହାର ଏବେ ବିଜେଡ଼ି କରୁଛି, ତାର ଦୁଇ ତିନିଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମ ଉଦାହରଣଟି ଆପଣ ଟିକେ ନଜର ପକାନ୍ତୁ। ଯେତେବେଳେ ରଥଯାତ୍ରାରେ ଗୋଟିଏ ଅଘଟଣ ଘଟିଲା, ସେତେବେଳେ ଯିଏ ଲମ୍ବା ସମୟ ଧରି ଓଡ଼ିଆରେ କେବେ ଚିଠି ଲେଖନ୍ତି ନାହିଁ, ତାଙ୍କରି ପ୍ୟାଡ୍ରେ ଚିଠି ଲେଖିଲେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସେଠି ସେ ପ୍ରଥମ ଧାଡ଼ିରେ ବ୍ୟବହାର କଲେ ଓଡ଼ିଆ ଅସ୍ମିତା। ଭାବନ୍ତୁ, ଓଡ଼ିଆ ଅସ୍ମିତା ଦ୍ୱାରା କେତେ ପ୍ରଭାବିତ ହେଇଛନ୍ତି ନବୀନ ପଟ୍ଟନାୟକ। ଯାହା 24 ବର୍ଷ ତାଙ୍କୁ ପ୍ରଭାବିତ କରିପାରିନଥିଲା, ଗୋଟିଏ ନିର୍ବାଚନ ତାଙ୍କୁ କେମିତି ପ୍ରଭାବିତ କଲା। ନବୀନ ପଟ୍ଟନାୟକ ବାଧ୍ୟ ହେଲେ ଓଡ଼ିଆରେ ଚିଠି ଲେଖିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ଏକ ଶବ୍ଦ ଭାବରେ ବ୍ୟବହାର କରିବା ପାଇଁ। ସେଇଭଳି ଏକାଧିକ ଉଦାହରଣ ପେଶ କରିଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ଘଟଣାରେ ଓଡ଼ିଆ ଅସ୍ମିତାକୁ ସାମ୍ନାକୁ ଆଣିଛନ୍ତି ବା ଓଡ଼ିଆ ଅସ୍ମିତାକୁ ବ୍ୟବହାର କରିଛନ୍ତି। ୟୁନେସ୍କୋ କଳିଙ୍ଗ ସମ୍ମାନ ଏ ନେଇକି ଗୋଟେ ଚିଠି ସେ କେନ୍ଦ୍ର ସରକାରଙ୍କୁ ଲେଖିଲେ। ସେଥିରେ ଆପଣ ଦେଖିବେ, ସେ ବ୍ୟବହାର କରିଛନ୍ତି ଓଡ଼ିଆ ଅସ୍ମିତା। ଯଦିଓ ଓଡ଼ିଆରେ ଲେଖିନାହାନ୍ତି, ଇଂରାଜୀରେ ଓଡ଼ିଆ ପ୍ରାଇଡ୍ ବୋଲି ସେ ଲେଖିଛନ୍ତି। ଅର୍ଥାତ୍ ଓଡ଼ିଆ ଅସ୍ମିତାକୁ ସିଏ ସେଠି ବି ବ୍ୟବହାର କରିଛନ୍ତି। ସୋ ନବୀନ ବାବୁଙ୍କର ଇଏ ବ୍ୟବହାର ହେଲା ଭଳି ଗୋଟିଏ ଶବ୍ଦ ହେଇଗଲା ଓଡ଼ିଆ ଅସ୍ମିତା। କେବଳ ଯେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଅସ୍ମିତା ନିଜ ଲେଖାରେ ବା କଥାରେ ପ୍ରଭାବିତ କରିଛି ତା ନୁହେଁ। ଆଉ ଗୋଟିଏ ଫଟୋ ଆପଣଙ୍କୁ ଦେଖେଇବି, ୟାକୁ ଟିକେ ଆପଣ ଭଲ ଭାବେ ଦେଖିବେ। ଏଥର ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ ପତାକା ଉତ୍ତୋଳନ କଲେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଏବଂ ଯେଉଁ ମଞ୍ଚରେ ସେ ବସିଥିଲେ, ସେ ମଞ୍ଚରେ ଏଭଳି କିଛି ଫଟୋଚିତ୍ର ଦେଖିବାକୁ ମିଳିଲା, ଯେଉଁ ଫଟୋଚିତ୍ରରେ ସ୍ଥାନ ପାଇଥିଲେ ମଧୁବାବୁ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ବୋଷଙ୍କ ଭଳି ଓଡ଼ିଆମାନେ, ଯାହାଙ୍କୁ ନେଇକି ଓଡ଼ିଆ ଅସ୍ମିତାର ଭଣ୍ଡାର ସମୃଦ୍ଧ। ସେଇମାନଙ୍କ ଫଟୋ ନବୀନ ବାବୁଙ୍କ ମଞ୍ଚରେ ଦେଖିବାକୁ ମିଳିଥିଲା। ବୋଧହୁଏ ଏଭଳି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏଥିରୁ କ'ଣ ପ୍ରତୀୟମାନ ହେଉଛି ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଆ ଅସ୍ମିତା କେତେ ଦୂର ପ୍ରଭାବିତ କରିଛି ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ। କେବଳ ନବୀନ ବାବୁ ଓଡ଼ିଆ ଅସ୍ମିତାକୁ ବ୍ୟବହାର କରୁନାହାନ୍ତି, ତାଙ୍କ ଦଳର ନେତାମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତାର ବି କିଛି ଉଦାହରଣ ଆପଣଙ୍କ ପାଖରେ ରଖିବି। ମୁଖ୍ୟ ଶାସନ ସଚିବ ହେଲେ ମନୋଜ ଆହୁଜା ଏବଂ ମନୋଜ ଆହୁଜାଙ୍କୁ ବିରୋଧ କରିବାକୁ ଯାଇକି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ବା ପ୍ରେସ୍ ଇସ୍ତାହାର ଲେଖାଗଲା ଏବଂ କୁହାଗଲା, ସେଥିରେ ଓଡ଼ିଆ ଅସ୍ମିତାକୁ ଏକ ଅସ୍ତ୍ର ଭାବରେ ବିଜେଡ଼ି ବ୍ୟବହାର କଲା। ଅର୍ଥାତ୍ ବିରୋଧୀ ଦଳ ଓଡ଼ିଆ ଅସ୍ମିତାକୁ ଏକ ପ୍ରମୁଖ ଅସ୍ତ୍ର ବୋଲି ଭାବି ନେଲାଣି, କାରଣ ସେଇ ଅସ୍ତ୍ର ଦ୍ୱାରା ସେମାନେ ଶାସନରୁ ଯାଇଛନ୍ତି। ତେଣୁ ସହଜରେ ସେ ସେଇ କଥାଟିକୁ ଭୁଲି ପାରୁନାହାନ୍ତି। ନହେଲେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ହେବାକୁ ଯଦି ବିରୋଧ କରାଯାଏ, ତାହେଲେ ତାହା କ'ଣ ଓଡ଼ିଆ ଅସ୍ମିତା ଭଳି ଏକ ଶବ୍ଦକୁ ବ୍ୟବହାର କରିକି ବିରୋଧ କରାଯିବା ଉଚିତ କି? କେବଳ ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ ନୁହେଁ, ନୂଆ ଡିଜି ଯେତେବେଳେ ହେଲେ ୱାଇବି ଖୁରାନିଆ, ବିଜୁ ଜନତା ଦଳ ପୁଣି ବିରୋଧ କଲା ଏବଂ ସେଇ ପ୍ରମୁଖ ପ୍ରସଙ୍ଗ ଭାବରେ ଓଡ଼ିଆ ଅସ୍ମିତାକୁ ନେଇକି। ଅର୍ଥାତ୍ ବିଜେଡ଼ି ପୁଣି ଥରେ ଓଡ଼ିଆ ଅସ୍ମିତାକୁ ଏକ ଅସ୍ତ୍ର ବୋଲି ଭାବି ନେଇଛି ବା ଧରି ନେଇଛି। ଏଥିରୁ ଏହା ପ୍ରତୀୟମାନ ହେଲା କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ଏ ଦୁଇଟି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ କିଏ ହେବେ, ଓଡ଼ିଶାର ପୋଲିସ ମୁଖ୍ୟ କିଏ ହେବେ, ଯଦି ସର୍ବଭାରତୀୟ ପ୍ରଶାସନିକ ସେବାର ନିୟମକୁ ଦେଖାଯାଏ, କେଉଁଠି ବି ଏକଥା ଉଲ୍ଲେଖ କରାଯାଇ ନାହିଁ ଯେ କୌଣସି ଓଡ଼ିଶା ବାହାରର ବ୍ୟକ୍ତିବିଶେଷ ଆଇଏଏସ୍ ଅଫିସର ମୁଖ୍ୟ ଶାସନ ସଚିବ ହୋଇପାରିବେ ନାହିଁ ବା ପୋଲିସ ମୁଖ୍ୟ ହୋଇପାରିବେ ନାହିଁ। ଏକଥା ଭଲ ଭାବେ ଜାଣିବା ସତ୍ତ୍ୱେ ମଧ୍ୟ ବିରୋଧୀ ଦଳ ବିରୋଧ କରିବାକୁ ଯାଇକି ଓଡ଼ିଆ ଅସ୍ମିତାକୁ ବ୍ୟବହାର କଲା। ଭାବନ୍ତୁ, ଯେଉଁମାନେ ଭାରତୀୟ ପ୍ରଶାସନିକ ସେବା ବାବଦରେ ଜାଣିଥିବେ, ଭାରତୀୟ ପୋଲିସ ସେବା ବାବଦରେ ସାଧାରଣ ଭାବରେ ସେମାନଙ୍କର ଜ୍ଞାନ ଥିବ, ସେମାନେ ବିଜୁ ଜନତା ଦଳର ଓଡ଼ିଆ ଅସ୍ମିତାକୁ ଢାଲ କରିବା ପ୍ରସଙ୍ଗକୁ କିଭଳି ଗ୍ରହଣ କରିଥିବେ? କେବଳ ଏ ଦୁଇଟି ଘଟଣାରେ ନୁହେଁ, ଆଉ ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ଅସ୍ମିତା କିଭଳି ପ୍ରଭାବିତ କରିଛି ବିଜୁ ଜନତା ଦଳକୁ। ବିଧାନସଭାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ସେତିକି ବେଳେ ଏ କାର୍ଯ୍ୟକ୍ରମକୁ ବିରୋଧ କରାଗଲା ବିଜୁ ଜନତା ଦଳ ତରଫରୁ ଏବଂ କ'ଣ କୁହାଗଲା ଯେ ଇଏ ମଧ୍ୟ ପରମ୍ପରାର ଖିଲାପ ହେଉଛି। ମାନେ ଯିଏ ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରାକୁ ହେୟଜ୍ଞାନ କରୁଥିଲେ, ସେ ଆଜି ଓଡ଼ିଆ ଭାଷା, ସାହିତ୍ୟ ଓ ପରମ୍ପରାକୁ ସମ୍ମାନ ଦେବାକୁ ଅଣ୍ଟା ଭିଡ଼ୁଛନ୍ତି ଏବଂ ଯାହା କିଛି ପ୍ରସଙ୍ଗ ହେଉଛି, ସେ ପ୍ରସଙ୍ଗରେ ଢାଲ ଭାବରେ ବିଜେଡ଼ି ବ୍ୟବହାର କରୁଛି ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଭାଷା ସାହିତ୍ୟକୁ, ଓଡ଼ିଆ ଇତିହାସକୁ, ଓଡ଼ିଆ ପରମ୍ପରାକୁ। ଏଇ ଯେଉଁ ଦୁଇ ତିନୋଟି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିଲି, ଏଥିରୁ ଆପଣମାନେ କ'ଣ ବୁଝୁଛନ୍ତି? ଯଦି ଭଲ ଭାବେ ଏ ଘଟଣା ଗୁଡ଼ିକୁ ଆପଣ ଟିକେ ଅନୁଶୀଳନ କରିବେ ବା ତର୍ଜମା କରିବେ, ତାହେଲେ ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ କି ନାହିଁ ଯେ ଓଡ଼ିଆ ଅସ୍ମିତା ଏଭଳି ଏକ ଆଘାତ ଦେଇଛି ବିଜେଡ଼ିକୁ, ଏ ଶବ୍ଦଟି ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଛି। ଏ କଥାଟିକୁ ବିଜେଡ଼ିର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରିକି ତଳ ସ୍ତରର ନେତାମାନେ ମଧ୍ୟ ଆଦୌ ଭୁଲି ପାରୁନାହାନ୍ତି ବା ଓଡ଼ିଆ ଅସ୍ମିତା ଶବ୍ଦଟିକୁ ଭୁଲିଲା ବେଳକୁ ତାଙ୍କୁ ଅତ୍ୟନ୍ତ କଷ୍ଟ ହେଉଛି। ଏବଂ ସେ ଧରି ନେଇଛନ୍ତି, ଯଦି ଏଇ ଶବ୍ଦଟି ତାଙ୍କୁ କ୍ଷମତାଚ୍ୟୁତ କରିଦେଇଛି, ଏଇ ଶବ୍ଦଟିକୁ ସେମାନେ ବାରମ୍ବାର ବ୍ୟବହାର କଲେ ପୁଣି ଥରେ କ୍ଷମତାକୁ ସେମାନେ ଫେରିବାର ବାଟ ଫିଟିବ କି? ଏହି ପ୍ରକାର ଧାରଣା ତାଙ୍କର ନଥିଲେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବା ତାଙ୍କର ଦଳର ମୁଖପାତ୍ରମାନେ ପ୍ରତି କଥାରେ, ପ୍ରତି ଘଟଣାରେ ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବରେ ବହୁଳ ବ୍ୟବହାର କରିବା ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ଓଡ଼ିଆ ଅସ୍ମିତାକୁ ଏବେ ସେମାନେ ନିଜର ଅଭିଧାନରେ ସ୍ଥାନ ଦେବା ଆରମ୍ଭ କରିଛନ୍ତି, ତାହା କ'ଣ ସୂଚିତ କରୁଛି ଯେ ଓଡ଼ିଆ ଅସ୍ମିତା ପ୍ରତି ବିଜୁ ଜନତା ଦଳର ଯେଉଁ ଭୟ ଏପର୍ଯ୍ୟନ୍ତ ତାହା ଦୂର ହେଇନାହିଁ ବା ଦୂର ହେବାର ଦେଖାଯାଉ ନାହିଁ। ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।